ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଯେଉଁ ଡିପ୍ ଡିପ୍ରେସନ୍ ସୃଷ୍ଟି ହେଇଛି, ସେଇଟା ଆଜି ସକାଳ 5:30 ସୁଦ୍ଧା ଚେନ୍ନାଇଠୁ 730 କିଲୋମିଟର ଦୂରରେ ଏବଂ ମଛଲିପାଟନଠୁ 930 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଇଏମ୍ଡି ଯେଉଁ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ, ଆସନ୍ତା 16, 17 ଏବଂ 18ରେ ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଉର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି। ତେଣୁ ଏଭଳି ଯଦି ବର୍ଷା ହୁଏ, ତାହେଲେ ଫସଲ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଆମେ ପରଦିନ ଠାରୁ ସବୁ କଲେକ୍ଟରମାନଙ୍କୁ ସୂଚନା ଦେଇଥିଲୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲୁ ଯେ ଫାର୍ମ ଆମର ଚାଷୀମାନଙ୍କୁ ଜଣାଇବା ପାଇଁ ଯେ ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରିବେ। ଯେଉଁ ଆଣି ରଖିବେ ତାକୁ ମଧ୍ୟ ଯେମିତି ପ୍ରପରଲି ଖଳାରେ ରଖିବେ, ଘୋଡ଼େଇକି ବା ଖଳା ମାରିକି ସେସବୁ ବ୍ୟବସ୍ଥା କରିବା ପାଇଁ। ଏ ବିଷୟରେ ମଧ୍ୟ ଆମର OUAT ଏବଂ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବା ଆଡ଼ଭାଇଜରୀ ଦିଆହେଇଛି କୃଷକମାନଙ୍କ ପାଇଁ ଓଡ଼ିଆରେ ଏବଂ ତାକୁ ବହୁଳ ଭାବେ ପ୍ରଚାର କରାଯାଇଛି। ଆଜି ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏକୁ ଟିକେ ବହୁଳ ଭାବେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।